ମାମା, ପେଟ କେମିତି ଲାଗୁଛି ଏବେ? ଭଲ ଲାଗୁନି? ପଇଡ଼ ପାଣି ପିଇବୁ? ହୁଁ, ହଁ, ବାବା ଗୋଟେ ତୋଳି ଦେବେ। ସତ କଥା ସାଙ୍ଗମାନେ, ଆମ ଗଛରେ ନଡ଼ିଆ ହେଇନି, ପଇଡ଼ ଟିକେ ଟିକେ ହେଇଛି। ସେଥିପାଇଁ ଆମର କିଣିକି ଦୁଇଟା ଆଣିଥିଲୁ ନଡ଼ିଆ ଆଣିକି। ଆଜି ଆମ ଗାଁରେ ତ ଯଜ୍ଞ। ବାବୁ ତାଙ୍କର ଏବେ ପୂଜା କରିଦେଇକି ଧରିକି ଆସିଛନ୍ତି। ଡ୍ୟୁଟି ବନ୍ଦ ଏବେ 2 ଦିନ କରିବେ ନା କ'ଣ କହୁଛ? ଲଙ୍ଗ ଭିଡ଼ିଓ ତାହେଲେ ଆଣିବା, ଲଙ୍ଗ ଭିଡ଼ିଓ। ଆଉ ଭୋଗ ଖାଇ ଚାଲିଛନ୍ତି। ଆଉ ମାମା, ଖାନା ନଡ଼ିଆ, ଝାଡ଼ା ହେଉଛି, ପେଟ କ'ଣ ହବ। ଖାନା ଖାନା, ପଇଡ଼ ପିଇବୁ। ଚାଲ ଚାଲ, ଯିବା ଛାତ ଉପରକୁ। ବାବା ପଇଡ଼ ତୋଳେ। ଭୋଗ ପୂଜା କରିଦେଇ ଧରି ପଳେଇଲେ। ମୁଁ ବା ତମକୁ କହିଥିଲି ସେଠି ଦେଇଦେବ ବୋଲି, ଆଣିବନି। ମୁଁ ବା କହିଥିଲି।
ଜଗନ୍ନାଥଙ୍କର ଇଏ କରୁଛନ୍ତି।
କ'ଣ କରୁଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ପୂଜା କରୁଛନ୍ତି ନା ସେଠି ରଖି? ହଁ, ନମ କରିଦେଇଛୁ ନା? କେମିତି ନମ କଲୁ? ନା, ନମ କରିକି କ'ଣ କହିଲୁ? ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି? ମୁଁ ମୋର ବହୁତ ବଢ଼ିଆ ଅଛି। ଆଜି ଆମ ଗାଁରେ ଯଜ୍ଞ, ସେଥିପାଇଁ ଆଜି ରୋଷେଇ ବନ୍ଦ, ବାବୁଙ୍କର ଡ୍ୟୁଟି ମଧ୍ୟ ବନ୍ଦ। ସେ ଆଜି 2 ଦିନ ହେଲା ସେ ଘରେ ରହିବେ। ଏଠି ବାପ ଝିଅଙ୍କର କାରସାଦି କାମ ଚାଲିଛି। ଝିଅର ଦେହ ଖରାପ ହେଲେ ବାପାର ହୋସ୍ ଖରାପ। ତୋଳା ଚାଲିଛି ଆମର ପଇଡ଼। ଆମ ଗାଁରେ ଆଜି ଯଜ୍ଞ ଯେହେତୁ ଆମର ଆଜି ରନ୍ଧାବଢ଼ା ସବୁ ବନ୍ଦ। କାଲିର ଯେଉଁ ପଖାଳ ଥିଲା, ଭଜାଭଜି କରିକି ଆମେ ଖାଇ ଦେଇଛୁ। ଆଉ ଦ୍ୱିପହରେ ବର୍ତ୍ତମାନ ସମସ୍ତେ ଯିବେ, ମୋତେ ଛାଡ଼ିଦେଇକି। ମୁଁ ଯିବିନି, ଆଉ ମୁଁ ଟିକେ ରାତିରେ ଯିବି। ସମସ୍ତେ ରାତିରେ ଗଲେ ଲାଇଟ୍ରେ ଟିକେ ବହୁତ ବଢ଼ିଆ ଦେଖାଯିବ। ମୁଁ ରାତିରେ ଯିବି, ଦିନବେଳେ ଯିବିନି। ଏମାନେ ସବୁ ଦିନବେଳେ ଯାଇକି ଖାଇଦେଇକି ପଳେଇ ଆସିବେ। ସବୁ ପିଇ, ପେଟ ଗରମ, ସବୁ ପିଇକି ଶୋ। ନଡ଼ିଆ ଖା ନା, ଶୋ ତୁ। ଶୋଇକି ଉଠିଲେ ଭୋଜି ଖାଇଯିବୁ, ହେଲା। କାନ୍ଦୁଛି ଝିଅ, ଆସ ଆସ, ଦେଖି ଆସ। ମୁଁ ମୋର କ୍ଷୀର ଦୁହିଁ ଦେଇକି ଧରିକି ପଳେଇ ଆଇଲି।
ଚାଲ ଚାଲ ଚାଲ।
ଆଉ ସେ ତାର କେମିତି ହଉଛି। ଏଇଟା ଜେଜେ ଆଇଲି କୁଟା ଧରି ତା ଉପରେ ପଇଲା। ଟୁଙ୍ଗୁରୁ ଛୋଟ ଥିଲା, ଏବେ ବଡ ହେଇଗଲାଣି।
ଟୁଙ୍ଗୁରୁ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି।
ଓ, ଇଏ ମତେ ବାଟ ଛାଡିବନି ଆଜି। କ୍ଷୀର ଦେଇ ସାରିଲୁଣି? ସେପଟେ ବାପା ତାଟି ଦେଇ ସାରିଲେଣି। ଘୁଞ୍ଚରେ ଘୁଞ୍ଚରେ ଘୁଞ୍ଚରେ, କାଳିଆ କସରା, ଘୁଞ୍ଚ ଘୁଞ୍ଚ। ଆ ଆସୁନା ଆମ ଆମ ଟୁଙ୍ଗୁରୁ ବା।
ଆସ ଆସ ଆସ। ଡର ନା, ଆମ ଟୁଙ୍ଗୁରୁ ଡରୁଛୁ କଣ?
ଆ ଟୁଙ୍ଗୁରୁ, ସାରି ଦେ ଝିଅକୁ।
ସାଇଦ ସାଇଦ, ଡର ନା।
ଆ ଆ ଆ ଆ ଆ ଆ, ପଳେଇଆ। ଗୁହାଳରୁ ଆସିଲା ପରେ ପଳେଇଗଲି ମୁଁ ଚୁଲିରେ କୁଟା ଜାଳିକି ବାପାଙ୍କ ପାଇଁ ଚା ବନେଇବା ପାଇଁ। ବାପା ତାଙ୍କର କୁଟା ଆଣିକି ଥୋଇ ଦେଇଛନ୍ତି, ଚା ବନେଇଲେ ବାପା ପିଇବେ। ମୋର ଯେହେତୁ ଟିକେ ମୁଣ୍ଡ ବୁଲଉଥିଲା, ମୁଁ ମଧ୍ୟ ତାଙ୍କ ସହିତ ମିଶିଗଲି, କାହିଁକିନା ଏକୁଟିଆ ଚା ପିଇବାରେ କୌଣସି ମଜା ନଥାଏ। ଆମେ ଦୁଇ ଜଣ ମିଶିକି ପିଇଲୁ। ସତ କଥା ସାଙ୍ଗମାନେ, ଚାଟା କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଯାହାହେଲେ ଟିକେ ଚା ପିଇଦେଲେ ନା ପୁରା ମୁଣ୍ଡ ବିନ୍ଧା ବନ୍ଦ। ଫାଇନାଲି ମାମାର ମୋର ଆମେ ରେଡ଼ି ହେଇଗଲୁଣି, ଯଜ୍ଞ ଆଡ଼େ ଯିବୁ। ଯେହେତୁ ଅନ୍ନଛତ୍ର, ଆପଣମାନଙ୍କ ସହିତ ତ କଥାବାର୍ତ୍ତା ହେଇଥିଲୁ ସକାଳେ, ଇଭିନିଂ ଟାଇମ୍ ହେଇଗଲାଣି। ଆମେ ମାମା, ମୁଁ, ତା ବାବା, ତା ମାମୁଁ, ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ। ସେଠି ଅନ୍ନପ୍ରସାଦ ସମସ୍ତେ ସେବନ କରୁଛନ୍ତି, ଆମେ ମଧ୍ୟ ସେବନ କରିବୁ। ଆଉ ଦେଖନ୍ତୁ ମାମାର ଫାଇନାଲି ଲୁକ୍। ମାମା, ଟିକେ ଦେଖେଇଦିଅ ମାମାର କେମିତି ହେୟାର ଷ୍ଟାଇଲ୍ ହେଇଛି, କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଆଉ ମାମାର ୱାଚ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ୱାଚ୍ଟି ମାମାର ଆସିଥିଲା ଭଦ୍ରକରୁ। ତା ବାବା, ମୁଁ ଆଉ ମାମା ଯାଇଥିଲୁ, ଆଣିଥିଲୁ। ଆଉ ଏଇ ଡ୍ରେସଟା ପୁରା ଆଜି ଯେହେତୁ ନାଇଟ୍ରେ ପୁରା ଯାହାହେଲେ ଗୋଟେ ଚମକିଲା ଭଳିଆ ଡ୍ରେସ୍ ଆଉ ଶାଢ଼ୀ ଆମେ ଦୁଇ ଜଣ ପିନ୍ଧିଦେଇଛୁ। ମ୍ୟାଚିଂ ନୁହେଁ, କିନ୍ତୁ ସେଇ ଟାଇପ୍ର କିଛି କିଛି। ପୁରା ଗ୍ଲେଜ୍ କରୁଛି ଦେଖି। ମାମାର ପୁରା ମିରର ଫିଟିଂ ହେଇଛି ଡ୍ରେସ୍ରେ, ଆଉ ମୋର ମଧ୍ୟ ହେଇଛି ପିଙ୍କ କଲର୍। ତ ଆପଣମାନେ ବହୁତ ରିଲ୍ସରେ ଦେଖିଥିବେ। ଆଉ ସେଠି ଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଆମେ ସମସ୍ତେ ବାହାରିଛୁ, ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମାନେ ସବୁକିଛି ଆମେ ସେୟାର କରିବୁ। ଯଜ୍ଞ ପଡ଼ିଆକୁ ଆସିକି ଦେଖେ ତ ପୁରୁଷମାନଙ୍କର ଗୋଟେ ଭାଗ କରିଦେଇଛନ୍ତି ଆଉ ସ୍ତ୍ରୀ ଲୋକମାନଙ୍କର ଗୋଟେ ଭାଗ। ପୁରୁଷମାନେ ସେପଟ ସାଇଡ଼୍ରେ ଖାଉଛନ୍ତି, ଏପଟ ସ୍ତ୍ରୀ ଲୋକମାନେ ଖାଉଛନ୍ତି। ମାମାକୁ ଦେଖନ୍ତୁ କେତେ ମଜା କରୁଛି। ଟୋଟାଲ୍ ମାମା କିଛି ବି ଖାଇନି। ପାଏସ ଦେଲା ବେଳକୁ ତାକୁ ବି ମନା କରିଦେଉଛି, କହୁଛି ମୁଁ କିଛି ଖାଇବିନି। ମୋ ସାଙ୍ଗରେ ଯାଇଥିଲା। ଆଉ ଏପଟେ ଆମର ଜଣେ ପିଇସୀ ମା ଦେଖନ୍ତୁ କେମିତି ସ୍ମାଇଲ୍ କରୁଛନ୍ତି। ମୁଁ ଏଇମାନଙ୍କ ସାଙ୍ଗରେ ହିଁ ଯାଇଥିଲି ଜଣେ ଜେଜେମା ହେବେ, ସିଏ ବର୍ତ୍ତମାନ ମୋ ସାଇଡ଼୍ରେ ଅଛନ୍ତି। ସିଏ ଖାଉଛନ୍ତି, ମୋତେ କହୁଛନ୍ତି ଆଉ ଖା। ମୁଁ କହିଲି ନା ନା, ମୁଁ ମୋର ଖାଇବିନି, ମୁଁ ମୋର ଖାଇସାରିଲିଣି। ତାପରେ ଆମେ ସବୁ ଟିକେ ଠାକୁରଙ୍କ ଆଡ଼େ ଟିକେ ବୁଲିବାକୁ ଗଲୁ। ଆଉ ମୋର କ୍ୟୁଟ୍ ନଣନ୍ଦଙ୍କୁ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଟିକେ ଦର୍ଶନ କରିଦେଲୁ। ତାପରେ ଆମର ଯେଉଁ ଯଜ୍ଞ ହେଉଛି, ଯେଉଁ ମଣ୍ଡପରେ ମଧ୍ୟ ଟିକେ କ୍ୟାପଚର୍ କରିନେଲି। ଏପଟେ ସାଙ୍ଗମାନେ, ଆମ ଭକ୍ତାଳୁମାନଙ୍କ ପାଇଁ ଭଜନ ସମାରୋହ ସୃଷ୍ଟି ହେଇଛି, ସେମାନେ ସବୁ ଦେଖୁଛନ୍ତି। ଆଉ ଗୋଟେ ଦୁଇଟା ଦୋକାନ ମଧ୍ୟ ପଡ଼ିଛି। 2 ଦିନ ଯେହେତୁ ଯଜ୍ଞଟା, ବେଶୀ ଦୋକାନ ପଡ଼ିନି। ଏମିତି ଲାଇଟ୍ରେ ରଙ୍ଗୀନ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଘରକୁ ସମସ୍ତେ ଯାଉଛୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି।